କରିବେ ତ? ନାଇଁ, କେଇ ଥର କହିବି, କେଇ ଥର କହିବି, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ।
ଦେଖେଇ ସାର।
ଦେଖୁଛ ପିସ୍ଟା ଫାଇନାଲି।
ଏମିତି ଖାଆନ୍ତିନି ପ୍ଲେଟ୍ ସଫା କରିକି, ଜାଣ।
ଖାଆନ୍ତିନି ଯେ, ମୁଁ ସବୁଦିନ ଖାଏ।
ସବୁଦିନ ଖାଅ, ସେଇ ସବୁଦିନ ମୁଁ କୁହେ, ସବୁଦିନ କହିଲେ ବି ମାନୁଛ କାହିଁକି?
ତ ଆଜିକା ଭିଡ଼ିଓଟି କେମିତି ଲାଗିଲା, ଫାଷ୍ଟ ଟୁ ଲାଷ୍ଟ କମେଣ୍ଟ କରିବେ ଏବଂ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଆପଣ, ତାହେଲେ ସବସ୍କ୍ରାଇବଟା ବି ନିଶ୍ଚୟ କରିଦେବେ। ନମସ୍କାର, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେକେଣ୍ଡ ବ୍ଲଗ୍ ଯାହାକି ଆପଣମାନଙ୍କ ପାଖରେ ଆଉ ଥରେ ପହଞ୍ଚିବ, ଆପଣମାନେ ଦେଖିବେ ମୋର ସେକେଣ୍ଡ ବ୍ଲଗ୍। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆଜି ଚିକେନ୍ ବନେଇବୁ। କେମିତି ବନଉଛୁ ଆପଣଙ୍କୁ ମୁଁ ସେଇଟା ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ତେଲ ଦେଉଛି। କରେଇ ଗରମ ହେଇଗଲାଣି। ଏବେ ଆମେ ଗରମ ଇଏ ଚିନି ପକେଇଦେବୁ। ଆମେ ଏବେ ପିଆଜ ପକେଇ ଦେଉଛୁ। ଦେଖନ୍ତୁ, ପିଆଜକୁ ଆମେ ପୁରା ଭାଜି ଭାଜି ପୁରା ମଉଳେଇ ଦେଲୁଣି। ଏବେ ଆମେ ପକେଇବୁ ଏଠି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଉଛୁ। ତାକୁ ଆମେ ପୁରା ପିଆଜ ସାଙ୍ଗେ ଭାଜି ଦେବୁ ଏବେ।
ମୋ ପିଆଜଟା ତ ବଢ଼ିଆ କଲର୍ ଆସିଲା। ହଁ। ଇସ୍ ଇସ୍ ଇସ୍, ଖୁସି ପୁରା।
ଯଦି କାହାର ମୋ ହାତ ରନ୍ଧା ତିଆରି ଖାଇବା ପାଇଁ ଇଚ୍ଛା ହେଉଥାଏ, ମୋତେ ନିହାତି କଲ୍ କରିବେ। ମୋ ନମ୍ବର 253035।
କେତେ?
253035, 06792। ଏବେ ଆମେ ପକେଇଦେବୁ ଏକା ସାଙ୍ଗରେ ନେଇଥିବା ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁକୁ ଆମେ ପକେଇଦେବୁ।
ଓ ମାଇ ଗଡ୍!
ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଲା। ଏବେ ଆମେ ପକାଉଛୁ ଚିକେନ ମସଲା, ଦେଖିପାରୁଥିବେ।
ଗୁଗୁ ଆସିଗଲ? ଗୁଗୁ। ହଁ ବାବା, ହଁ। ଆଉ ଦେଖିବନି?
ଆସ। ଆମ ପୁଅ।
ମୁଁ ଗେଲୁ।
ଏଠି ଆସିଗଲେ ଆମ ପୁଅ। ସିଏ ବାବା ରୋଷେଇ କଲାବେଳେ ସେ ଟିକେ ଆସିକି ଦେଖୁଥିଲେ ବାବା କେମିତି ରୋଷେଇ କରୁଛନ୍ତି। ବାବା, ରୋଷେଇ ଠିକ ଅଛି ତ? ଓକେ। ଓକେ, ବାବା କହିଲେ ଓକେ ମାନେ ଓକେ।
ଓ ମୁଁ ଗେଲୁ। ଇ ହଉ, ନାଚି ଦିଅ ଟିକେ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ ଟିକେ, ନାଚି ଦିଅ ମୋ ଗେଲୁ, ନାଚି ଦିଅ।
ନନ୍ଦି ଆଖି ତ ନଚେଇ ନଚେଇ ତୁ ହେଇଯା ତୋ ବାଟରେ ତାଜା ଫୁଲ ଦେବି ବିଛେଇ। ଓ ବେଟା। ଏବେ ଆମେ ଗରମ ମସଲା ଟିକେ ପକେଇ ଦଉଛୁ। କଷିଲା ବେଳେ ମସଲାଟା ତାର ସ୍ମେଲ ଟିକେ ଅଲଗା ପ୍ରକାର ଆସେ।
ଟିକେ ହେଲ୍ପ କରିବା।
ଯେହେତୁ ବିଲାତି ରେଟ୍ ଆକାଶ ଛୁଆଁ, 45 ଟଙ୍କାର ଟମାଟୋ ସସ୍ କିଣିକି ଆମେ ଠୋପେ ପକେଇ ଦଉଛୁ, ତାର ଟେଷ୍ଟ ବିଲାତିକୁ କାଟିଦେବ।
ବିଲାତିଠୁ ବି ବଢ଼େଇ ଦଉଛି।
ଆମେ ଟିକେ ଟମାଟୋ ସସ୍ ପକେଇଦେଲୁ। ଦେଖୁଥିବେ କେମିତି ମସଲାରୁ ତେଲ ବାହାରିଲାଣି, ତାମାନେ ମସଲା ଆମର କଷି ହେଇଗଲାଣି। ମସଲା ହେଇଗଲାଣି ଆମର, ନାଲିଆ ପୁରା କଷି ହେଇଗଲାଣି। ଆମେ ସେଥିରେ ଆଳୁ କାମ କରୁଛନ୍ତି। କ'ଣ କରୁଛ ବାବା? ଆଳୁ କ'ଣ କରୁଛ ବେଟା? ଦେଖନ୍ତୁ, ଆଳୁ ପିଆଜ ଆଣିକି ତା ଜାଗାରେ ରଖୁଛି। ବାବା, ରଖିଦିଅ। କେଠି ରଖୁଛ ରଖିଦିଅ। ପିଆଜ ଜାଗାରେ ରଖିଦିଅ ବେଟା। ଦେଖୁଥିବେ, ମୋ ଧର୍ମପତ୍ନୀ ବାସନ ମାଜୁଛନ୍ତି। ଛୁଆକୁ ଏବେ ଭାତି ଖୁଆଇବେ।
ଏମିତି କହିବନି ଧର୍ମ।
ଏବେ ଦେଖୁଥିବେ, ଆମେ ଟିକେ ମାଂସ ଏଠି ପକେଇଦେବୁ। ଏବେ ଆମେ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ଛିଞ୍ଚି ଦେବା।
ଓକେ।
ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ସିଏ ତାର ଖେଳ କରୁଛି ଆଉ
କେତେ ଭଡ଼ା ନେଲା ଗୋ ହେଟା?
ସବୁ ଜାଣିଯାଇଛି। ଆଜି ଏଠି ଦେଖିବେ, ଛୁଆର ଖାଇବା ରେଡ଼ି ହେଉଛି। ଏଠି ଛୁଆ ଭାତ ଖାଇବ।
ଏଟା ଥାଳି।
ଏଇଟା ତା ଥାଳି ସଜ ହଉଛି। ମୁହଁରେ ଟିକେ ଲାଗିବନି,
ଏଟା ପାଣି, ପାଣି, ତାର ଗ୍ଲାସ, ତାର ରୁମାଲ, ତାର ଭାତି, ଭାତି ସହିତ ଆସିବ ଡାଲି। ଡାଲି ଦେଖାଅ।
ମୁହଁରେ ଟିକେ ବି ତାର ମାନେ ଭାତ କି କିଛି ଗୋଟେ ଜିନିଷ ଲାଗିବନି।
ଦେଖ,
ପୁଛ ପୁଛ, ନ ପୁଛିଲେ ସେ ଖାଇବନି।
ଭାତି ଡାଲି, ବାহ!
ଦେଖୁଥିବେ, ଏ ତ ଆମ ଘର ଆଉ କେମିତି ସବୁ ମାନେ ପଡ଼ିଛି ରୋଷେଇ ଘର, ମାନେ ତ ଜାଣିଥିବେ ଆପଣ।
ଭାତି ଡାଲି ଦେଖେଇଲ ତା ଭାତି ଡାଲି।
ଏଇ ଦେଖନ୍ତୁ କେମିତି ତା ଖାଇବାର ଗଲା। ଏଇନା ଛୁଆ ବସିବ ସେଠି ଖାଇ। ଚାଲ ବାବା ଚାଲ।
ଆସ, ଚାଲ।
ହଁ, Thank you ବେଟା।
Thank you.
ଦିଅ ଦିଅ।
ଭାଙ୍ଗିଦେଲ? ଏ ହେ, ଭାଙ୍ଗିଦେଲ ଗୁଗୁ।
ଚାଲ ବାବା ଚାଲ। ଛୁଆର ଭାତ ଯାଉଛି। ଛୁଆ ଦୌଡ଼ିଲେ ଆଗରେ ଆଗରେ।
କେତେ ଖୁସି ହେଇଗଲା, କେତେ ଖୁସି ହେଇଗଲା।
ଏବେ ଛୁଆ ଆସିକି ବସିଯିବେ ଖାଇବା ପାଇଁ।
ଭାଉ ନେଇଗଲା, ଭାଉ ନେଇଗଲା, ଗୁଗୁକୁ ଭାଉ ନେଇଗଲା, ଭାଉ ନେଇଗଲା, ଭାଉ ନେଇଗଲା।
ଗୁଗୁ ଭାଉନି ଗଲା ଇସି। ଆଚ୍ଛା ଆଚ୍ଛା, ବାଡ଼ିରେ ମାରିବ ମୋ ଛୁଆ। ଆଉ ବସ। ଏଇ ଦେଖନ୍ତୁ, ଛୁଆ ଏବେ ଖାଇବାକୁ ବସିଗଲେଣି। ଛୁଆ ଖାଇବ ଏବେ, ତା ଖାଦ୍ୟ ଆସିଗଲାଣି, ଭାତ ଡାଲି। ଯେହେତୁ ତାର ଚୁଟି ପଡ଼ିନି, ସେଥିପାଇଁ ସିଏ ଆଇଁଷ ଖାଇନି ଏନା ପର୍ଯ୍ୟନ୍ତ, ତାକୁ ଆମେ ଦେଇନୁ।
ଡାଲି, ଡାଲି। ଦାତା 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 ହେଇଛି ଦାତା।
ଏବେ ଆମେ ଢାଙ୍କୁଣୀ ଖୋଲିକୁ ଦେଖିବା, ତାପରେ ନାଡ଼ି ଦେବା, କାଳେ ଲାଗିଯିବ ତଳ ଆଡ଼ୁ। ସେଥିପ୍ରତି ବି ଆମେ ଧ୍ୟାନ ଦେଉଛେ।
ଖାଇଦେବା ଭାତି, ଖାଇଦେ ଗୁଗୁ। ଏଇନା ଖାଇଦେବୁ ବା। ହଁ, ଏଇ ଯେ ଖାଇବ ମୋ ଗେଲୁ, ଏଇନା ମୋ ଖାଇବ ମୋ ଗେଲୁ। ନିଅ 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 ନିଅ, ଏଇ ତ।
ଏଇଟା ଦେଖୁଥିବେ, ପୁରା କଲଜା ପିସ୍ଟା, ପୁରା କଲଜା ପିସ୍ଟା। ଏଟା ଆମେ କଷାରେ ଏବେ ଖାଇବୁ।
ତାତିଛି।
ଛାଡ଼। ଏ ଦେଖୁଥିବେ କେମିତି କଲଜା ପିସ୍ଟା କଷା ପୁରା ବଢ଼ିଆ ଲାଗୁଛି,
ଟିକେ ଟାଣିକି କୁହ, ବଢିଆ ଲାଗୁଛି।
ବହୁତ ଟେଷ୍ଟ। ମୁଁ ରାନ୍ଧିଛି ବୋଲି କହୁନି, ଆପଣମାନେ ଖାଇଲେ ବି ସତରେ ଟେଷ୍ଟ ଲାଗିବ। ଫାଇନାଲି
ଏମିତି ଖାଆନ୍ତିନି ପ୍ଲେଟ୍ ସଫା କରିକି, ଜାଣ।
ଖାଆନ୍ତିନି ଯେ, ମୁଁ ତ ସବୁଦିନ ଖାଏ, ଆଜି କି ନୂଆ।
ସବୁଦିନ ଖାଅ ସେଇ ସବୁଦିନ ମୁଁ କୁହେ, ସବୁଦିନ କହିଲେ ବି ମାନୁଛ କାହିଁକି?
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। କରିବେ ତ? ନା ନାଇଁ, କେଇ ଥର କହିବି, କେଇ ଥର କହିବି ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ, କରିଦେବେ। ହଁ, ଫାଇନାଲି ଦେଖୁଥିବେ ଆସିଗଲାଣି ମୋର ଭାତ। ଆସୁଛି ଏବେ ଭାତ, ମୁଁ ଖାଇବି ପେଟେ। ଏଇ ଦେଖୁଥିବେ କେତେ ଭାତ, ସଫେଦ କେ ଭାତ।
ପିଆଜ ଦରକାର?
ଇଏ ହେଉଛି ପୁରା ଚିକେନ।
ପିଆଜ ଦରକାର?
ନା,
ଆଇଁଷ ହେଲେ ଆଉ କି।
ମୋର ଟିକେ ଚିକେନ ହେଇଗଲା, ଆଉ ପିଆଜ ନା ଲୁଣ ନା ଲଙ୍କା ନା ଡାଲି ନା ସିଝା, କିଏ ପଚାରେ। ଏଇ ଭାତ ଖାଇସାରିକି ମୋର ଡ୍ୟୁଟି ଅଛି, ମୁଁ ଯିବି ଟିକେ ବାଲେଶ୍ୱର ଯିବି ଗାଡ଼ି ନେଇକି।
ଏ ବାବା, ଦେଖି ଦେଖି ଗୁଣ୍ଡା।
ଦେଖୁଛନ୍ତି କେମିତି ବଢ଼ିଆ ଟେଷ୍ଟ, ମାନେ ବହୁତ ବଢ଼ିଆ ହେଇଛି।
ତୁମକୁ ସିଝେଇକି ଦେଇଦେଲେ ବି ତ ବଢ଼ିଆ ଲାଗିବ। ତୁମ ଆଇଁଷ ସିଝେଇକି ଦେଲେ ଆଉ।
ନା ନା ନା, ଆକ୍ଚୁଆଲି ଆଜି ବହୁତ ରାନ୍ଧାଟା ଭଲ ହେଇଛି।
ଓକେ ଓକେ, ହଉ ଖାଇଦିଅ।
ହାଇ, ଖାଇସାରିବା ପରେ ମୁଁ ରେଡ଼ି ହେଇଛି। ମୁଁ ଏବେ ଯିବି ଡ୍ୟୁଟି, ଆଉ ଡ୍ୟୁଟି ଟାଇମ୍ ହେଇଗଲାଣି। ପେଟେ ଖାଇଦେଲି, ଚିକେନ୍ କଷାଠୁ ଆରମ୍ଭ କରି ପୁରା ଭାତ ଚିକେନ୍ ପୁରା ଦାବି ଖାଇଲି। ଏବେ ବାହାରି ଯାଉଛି ଆମେ ଡ୍ୟୁଟିରେ। ମୁଁ ଏବେ ଯିବି ବାଲେଶ୍ୱର, ଟାଇମ୍ ହେଇଗଲାଣି 1:30 ପାଖାପାଖି। ଆସେ ହେଇଯିବ ହେଲା।
ଆସେ। Bye bye.
Bye bye. Bye bye.
ହୁଁ।